ସଡ଼କ ଦୁର୍ଘଟଣାରେ ଆହତ ଲୋକଙ୍କୁ ବଞ୍ଚାଇବା ପାଇଁ ଏକ ନୂଆ ପଦକ୍ଷେପ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଦୁର୍ଘଟଣାଗ୍ରସ୍ତ ଲୋକଙ୍କୁ ତୁରନ୍ତ ସହାୟତା ପ୍ରଦାନ କରିବାକୁ ସ୍ୱେଚ୍ଛାସେବୀଙ୍କୁ ଟ୍ରେନିଂ ଦିଆଯାଉଛି। ସେମାନଙ୍କୁ ରକ୍ଷକ କୁହାଯିବ। ଏହିଭଳି 30,000 ରକ୍ଷକ ସୃଷ୍ଟି କରିବା ପାଇଁ ଜିଲ୍ଲାୱାରୀ ଟ୍ରେନିଂ ପ୍ରୋଗ୍ରାମ କରାଯିବ।
ସଡ଼କ ସୁରକ୍ଷା ପାଇଁ ଅଭିନବ ପଦକ୍ଷେପ। ଦୁର୍ଘଟଣାଗ୍ରସ୍ତଙ୍କୁ ସାହାଯ୍ୟ କରିବେ ରକ୍ଷକ। ସଡ଼କ ଦୁର୍ଘଟଣାରେ ଆହତ ଲୋକଙ୍କ ଜୀବନ ବଞ୍ଚାଇବା ସହ ମୃତ୍ୟୁହାର କମାଇବାକୁ ଏକ ନୂଆ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ରାଜ୍ୟରେ 30,000 ସ୍ୱେଚ୍ଛାସେବୀଙ୍କୁ ନେଇ ଆରମ୍ଭ ହେବାକୁ ଯାଉଛି ରକ୍ଷକ ଯୋଜନା। କୌଣସି ସ୍ଥାନରେ ଦୁର୍ଘଟଣା ଘଟିଲେ ଏହି ରକ୍ଷକମାନେ ତୁରନ୍ତ ସେମାନଙ୍କ ଜୀବନ ବଞ୍ଚାଇବା ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବେ। ଏଥିପାଇଁ ସ୍ୱତନ୍ତ୍ର ତାଲିମ ଦିଆଯାଉଛି। 300 ଜଣ ମାଷ୍ଟର ଟ୍ରେନରଙ୍କ ତାଲିମ ଆରମ୍ଭ ହୋଇଛି। ଦୁର୍ଘଟଣା ହେଲେ ତୁରନ୍ତ ଆହତଙ୍କୁ ଫାଷ୍ଟଏଡ୍ ଯୋଗାଇବା, ରକ୍ତସ୍ରାବକୁ ଅଟକାଇବାକୁ ଉଦ୍ୟମ କରିବା, ସଠିକ୍ ସମୟ ଭିତରେ ଆହତଙ୍କୁ ହସ୍ପିଟାଲରେ ପହଞ୍ଚାଇବା ଭଳି ଗୁରୁତ୍ୱପୂର୍ଣ୍ଣ କାମ କରିବେ ରକ୍ଷକର ଏହି ସ୍ୱେଚ୍ଛାସେବୀ।
ଗୁଡ୍ ସମରିଟାନ ଯେଉଁମାନେ ହେବେ, ତାଙ୍କ ପାଇଁ 2000 ଟଙ୍କାର ପ୍ରୋତ୍ସାହନ ରାଶି ସରକାର ବ୍ୟବସ୍ଥା କରିଛନ୍ତି। ଆଉ କୌଣସି ପ୍ରକାର ପୋଲିସ ଯେଉଁ ହରକତ, ଯେଉଁ ଆଗରୁ ମାନେ ଭୟ ରହୁଥିଲା, ପୋଲିସ ହରକତ କରିବ, ସାକ୍ଷୀ ନେବ, ଏସବୁ ଜିନିଷ ହରକତ କରିବ ନାହିଁ, ବରଂ ତାଙ୍କୁ ପ୍ରୋତ୍ସାହନ ମଧ୍ୟ ଦିଆଯାଉଛି। ସେମାନେ କିଭଳି ଭାବରେ ଉତ୍ସାହିତ ହେବେ।
ଆମର ଉଦ୍ଦେଶ୍ୟ ଅଛି ଆମେ କେମିତି 30,000 ଲୋକଙ୍କର ଟ୍ରେନିଂ, ଫାର୍ଷ୍ଟ ରେସ୍ପଣ୍ଡର୍ସକୁ ଆମେ ଟ୍ରେନିଂ ଦେବା। ଏ 30,000 ଲୋକ ଥାଇପାରନ୍ତି ଯେ ଢାବାବାଲା ଥାଇପାରନ୍ତି ବା ଚାୟ ଦୋକାନୀ ଥାଇପାରନ୍ତି ବା ଆମର ପାଖାପାଖି ଗାଁ ଗୁଡ଼ିକରେ ଯେଉଁମାନେ ପାଖରେ ରହୁଛନ୍ତି, ଯେ ନ୍ୟାସନାଲ୍ ଆଣ୍ଡ ଷ୍ଟେଟ୍ ହାଇୱେ ପାଖରେ ରୁହନ୍ତି ପ୍ରାୟ।
ଉଦ୍ଘାଟନୀରେ କଟକ, ଭୁବନେଶ୍ୱର ଓ ଛତ୍ରପୁରରେ ତାଲିମ ଦିଆଯାଇଛି। ଆଗକୁ 30 ଦିନରେ 30 ଜିଲ୍ଲାରେ 300 ମାଷ୍ଟର ଟ୍ରେନରଙ୍କ ଜରିଆରେ 30,000 ସ୍ୱେଚ୍ଛାସେବୀଙ୍କୁ ତାଲିମ ଦିଆଯିବ। ଯେକୌଣସି ଦୁର୍ଘଟଣା ଘଟିଲେ ସାଧାରଣତଃ ଲୋକେ ଦୁର୍ଘଟଣାସ୍ଥଳକୁ ଗଲେ ମଧ୍ୟ ପୁଲିସ କେସ୍ ଭୟରେ ସାହାଯ୍ୟ କରିବାକୁ ପଛଘୁଞ୍ଚା ଦିଅନ୍ତି।
ଯେଉଁ ଟ୍ରେନିଂ ଏମାନେ ଆଜି ନେବେ, ସେମାନେ ଯାଇକି ବ୍ଲାକ୍ ସ୍ପଟ୍ ହଉ, ଆକ୍ସିଡେଣ୍ଟ ପ୍ରନ୍ ଏରିଆ ହଉ, ସେଇ ଜାଗାରେ ଆଖପାଖର ଅଞ୍ଚଳ ଯେଉଁମାନେ ରହୁଛନ୍ତି ତାଙ୍କୁ ଏମାନେ ଟ୍ରେନିଂ ଦେବେ କି ଆକ୍ସିଡେଣ୍ଟ ହେଲେ ଇମିଡ଼ିଏଟଲି କେମିତି ରେସ୍ପଣ୍ଡ କରିବେ।
ରାଜ୍ୟରେ ସଡ଼କ ଜନିତ ଦୁର୍ଘଟଣାରେ ପ୍ରତ୍ୟେକ ଦିନ ଅନେକ ନିରୀହ ଜୀବନ ଚାଲିଯାଉଛି। ଦୁର୍ଘଟଣା ପରେ ପ୍ରାଥମିକ ଚିକିତ୍ସା ନ ପାଇବା, ସଠିକ୍ ସମୟରେ ହସ୍ପିଟାଲ ନ ପହଞ୍ଚିବା କାରଣରୁ ଏହି ମୃତ୍ୟୁ ସଂଖ୍ୟା ବଢ଼ୁଛି। ତେଣୁ ଏହା ଉପରେ ରୋକ ଲଗାଇବାକୁ ଏହି ରକ୍ଷକ ଯୋଜନା ଆରମ୍ଭ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତ ଦାସଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।